ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି କଟକ ଜିଲ୍ଲାର ଆଇପୁର ପଞ୍ଚାୟତର ବ୍ରାହ୍ମଣବାଡ଼ ଗ୍ରାମକୁ। ଆଜି ବ୍ରାହ୍ମଣବାଡ଼ ଗ୍ରାମର ଗ୍ରାମବାସୀମାନଙ୍କର ପ୍ରଚେଷ୍ଟାରେ ଷଷ୍ଠଦଶତମ ନାମଯଜ୍ଞ ଚାଲିଛି। କେମିତି ଚାଲିଛି, କ'ଣ ତାଙ୍କର କାର୍ଯ୍ୟକ୍ରମ ରହିଛି, ଭଗବାନଙ୍କର କେମିତି ରୀତିନୀତି ହେଉଛି, ସେ ସବୁ ବିଷୟରେ ଗ୍ରାମବାସୀ ଆମ ସାଙ୍ଗରେ ଅଛନ୍ତି। ତାଙ୍କୁ ସାକ୍ଷାତକାର ହିସାବରେ ସ୍ୱତନ୍ତ୍ର ଭାବରେ ପଚାରିକି ବୁଝିବା କ'ଣ ସବୁ କେମିତି ରହିଛି, ଗାଁର ଭାଇଚାରା କେମିତି, କ'ଣ ସବୁ ଆଗକୁ ଆଗକୁ କାର୍ଯ୍ୟକ୍ରମ ତାଙ୍କର ହେବ ଆଉ କ'ଣ କାର୍ଯ୍ୟକ୍ରମ ବାକି ରହିଲା, ସେ ବିଷୟରେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଟିକେ ପରିଚୟ ପ୍ରଦାନ କରନ୍ତୁ।
ସୁରେଶ ଜେନା, ବ୍ରାହ୍ମଣବାଡ଼ ଗାଁର ସଦସ୍ୟ।
କେମିତି କ'ଣ ଆପଣଙ୍କର ଅଷ୍ଟପ୍ରହରୀ କେତେ ବର୍ଷ ହେଲାଣି, କେମିତି ଚାଲିଛି?
ବ୍ରାହ୍ମଣବାଡ଼ ଗାଁରେ ଆମର ଯେଉଁ ସାମୂହିକ କାର୍ଯ୍ୟକ୍ରମ ସବୁ ହୁଏ, ଉତ୍ସବ, ତା ଭିତରୁ ଏ ଅଷ୍ଟପ୍ରହରୀ ଅନ୍ୟତମ। ଦୀର୍ଘ 16 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ଚାଲିଛି। ଆଉ ଏଇ ଅଷ୍ଟପ୍ରହରୀରେ ଗ୍ରାମର ଯେଉଁମାନେ ସବୁ ବାହାରେ ଅଛନ୍ତି, ସମସ୍ତେ ଏକାଠି ହୁଅନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଏହି ଅଷ୍ଟପ୍ରହରୀ ଦୀର୍ଘ 16 ବର୍ଷ ଧରି ସୁରୁଖୁରୁରେ ଚାଲି ଆସିଛି। ଖାଲି ନାମଯଜ୍ଞ ହୁଏନି, ତା ସାଙ୍ଗରେ ଅନ୍ନଯଜ୍ଞ ମଧ୍ୟ ହୁଏ। ବହୁତ ଲୋକ ଆଖପାଖରୁ ଆସିକି ଏଠି ଅନ୍ନ ପ୍ରସାଦ ପାଆନ୍ତି। ଏ କାର୍ଯ୍ୟକ୍ରମ ଏଇଭଳି ଭାବରେ ଆମର ଚାଲିଛି।
ଆପଣ ଭାଇ ଟିକେ ପରିଚୟ ପ୍ରଦାନ କରିବେ, କେତେ ବର୍ଷ ହେଲାଣି ଗାଁର ଏ ଅନୁଷ୍ଠାନ କେମିତି ଚାଲିଛି, ଆଗକୁ କ'ଣ ଚାଲିଛି, ଆଗକୁ କ'ଣ କେମିତି ଚାଲିବ?
ବିଭୂତି ଭୂଷଣ ଜେନା, ବ୍ରାହ୍ମଣବାଡ଼। ଆମର ଏ କାର୍ଯ୍ୟକ୍ରମ 16 ବର୍ଷ ଧରି ଚାଲିଲାଣି। ବହୁତ ସୁରୁଖୁରୁରେ ସମସ୍ତଙ୍କ ସହଯୋଗରେ ଏ କାମଟା ପୂରଣ କରାହେଉଛି।
ଗାଁରେ ସମସ୍ତେ ମିଳିମିଶି ଭାଇଚାରା।
ହଁ, ସମସ୍ତେ ସ୍ୱେଚ୍ଛାକୃତ ହିସାବରେ ସମସ୍ତେ ଯିଏ ଯାହା ଡୋନେସନ୍ ଦିଅନ୍ତି, ଆମର କାର୍ଯ୍ୟକ୍ରମ ହୁଏ। କାହାରି ଚାନ୍ଦା ମଗା ହୁଏନି।
ନିଜ ଗାଁରେ ସ୍ୱତନ୍ତ୍ର ରୂପେ ଆପଣମାନେ ନିଜର ପ୍ରଚେଷ୍ଟାରେ କରନ୍ତି ଗ୍ରାମବାସୀ?
ହଁ, ଆମ ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ହୁଏ ନା ଏଇ ଅଷ୍ଟପ୍ରହରୀ ନାମଯଜ୍ଞ ଗୋଟିଏ?
ଅଷ୍ଟପ୍ରହରୀ ନାମଯଜ୍ଞ, ତାପରେ ଦୋଳ ପୂର୍ଣ୍ଣିମା ଯାତ୍ରା, ମେଲଣ, ଆଉ ଗଣେଶ ପର୍ବ ବି କରାହୁଏ, ମେଢ଼ ଫେଢ଼, ଏମିତି ସବୁ ବିଭିନ୍ନ ପ୍ରକାର ପର୍ବ। ଗୋଟେ ମୁଖ୍ୟ ପର୍ବ।
ଗାଁରେ ସମସ୍ତେ ଯିଏ ଯେଉଁଠି ଥାନ୍ତି ଆସିଥାନ୍ତି।
ହଁ।
ଆଜ୍ଞା, ଆପଣ ଟିକେ ପରିଚୟ ପ୍ରଦାନ କରନ୍ତୁ।
ରବି ନାରାୟଣ ଜେନା।
ଆଉ ଟିକେ ବଡ଼ କଥା।
ରବି ନାରାୟଣ ଜେନା।
କ'ଣ ଆଜ୍ଞା, ଆଜିର କାର୍ଯ୍ୟକ୍ରମ କେମିତି ରହିଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆଗକୁ ବାକି ରହିଛି?
ବ୍ୟସ୍ତ କାହିଁ କରୁଛ? ପୂର୍ବରୁ ମାନେ 50 ଦଶକରେ ଆମ ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ କରାଯାଉଥିଲା। କାଳକ୍ରମେ ତା ବନ୍ଦ ହେଇଯାଇଥିଲା। 2007 ମସିହାରୁ ନଗର କୀର୍ତ୍ତନ, ଏଭଳି 3 ଦିନର କାର୍ଯ୍ୟକ୍ରମ।
ଅନ୍ନପ୍ରସାଦ ସେବନର ବି ବ୍ୟବସ୍ଥା କରାଯାଇଛି।
ବ୍ୟବସ୍ଥା ବି କରାଯାଇଛି।
ଆଖପାଖ ଗାଁ ଲୋକମାନେ
ସମସ୍ତ ଆମ ଗାଁର ସହିତ ପାଖ ଯୋଗଦାନ କରନ୍ତି।
ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ପୁରୋହିତ, ତାଙ୍କଠୁ ପଚାରି ବୁଝିବା କ'ଣ ରୀତିନୀତି ଭଗବାନଙ୍କର ସରିଛି ଆଉ କ'ଣ ରୀତିନୀତି ବାକି ଅଛି। ନନା, ଟିକେ ଆପଣଙ୍କ ବିଷୟରେ କୁହନ୍ତୁ, ଆପଣଙ୍କ ନାଁ ପରିଚୟ ଦିଅନ୍ତୁ।
ମୋର ହେଉଛି ବାର୍ଦ୍ଧା ଗ୍ରାମ ପଞ୍ଚାୟତ।
ଟିକେ ବଡ଼ ପାଟିରେ ନନା।
ବାର୍ଦ୍ଧା ଗ୍ରାମ ପଞ୍ଚାୟତ। ଆଉ ମୁଁ ହେଉଛି ବ୍ରାହ୍ମଣ ଘର ପିଲା, ବୈଷ୍ଣବ ଦୀକ୍ଷା ନେଇଛି। ମୋର ସର୍ବପ୍ରଥମେ ଗୁରୁଦେବ ଅବନ୍ତୀନାଥ ଦତ୍ତ ଏଇ ସାହୁଙ୍କୁ ମୁଁ ଜ୍ଞାନ ଲାଭ କରିଛି। ମୋର 7-8 ବର୍ଷ ହେବ ସେବା କରିବା ମହାପ୍ରଭୁଙ୍କର। ତାପରେ ଯେଉଁ ଅଷ୍ଟପ୍ରହରୀର ଆମର 8ଟି ହୁଏ, 8 ପ୍ରହର ଦେଇକି 8 ପ୍ରହରରୁ ମୋର କାଲି, ଆସନ୍ତାକାଲି
ଗତକାଲି ଅଧିବାସ।
ଏବଂ ମେମ୍ବରମାନେ ଯେଉଁ କର୍ମକର୍ତ୍ତା ହୋଇ କଳସ ବୁଡ଼େଇଥିଲେ ଏବଂ ଅଧିବାସ ଗାନ ହେଇଥିଲା। ତାପରେ ଭଜନ ସନ୍ଧ୍ୟା ବି ତାଙ୍କର କରାଯାଇଥିଲା। ଏବେ ମୁଁ ଏତିକି ତ କିଛି ଜାଣିନି, ଅବଶ୍ୟ 7-8 ବର୍ଷ ଯେତିକି ଅଭିଜ୍ଞତା, ଗୌରାଙ୍ଗ ମହାପ୍ରଭୁଙ୍କର ଇଚ୍ଛା, ତାଙ୍କର ଆଶୀର୍ବାଦ ଯାଇପାରିଛି।
ଧନ୍ୟବାଦ ନନା।